ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଚାଷୀମାନଙ୍କର ଲାଗି ଗୋଟେ ଭଲ୍ ଖବର ହେଲା ଯେ ଇହାଦେ ତାଙ୍କର ଧାନ ତାଙ୍କର ପଞ୍ଚାୟତରେ ହିଁ ଓଜନ ହେବା, ଯାହା ବରଗଡ଼ ଜିଲ୍ଲାପାଳ କହିଛନ୍। ଆଘ ମିଲ୍କେ ଯାଉଥିଲା ଆଉ ସେମାନେ ମନ ଇଚ୍ଛା ଓଜନ କାଟୁଥିଲେ, କିନ୍ତୁ ପଞ୍ଚାୟତରେ ଭିଲ୍ ଓଜନ ଉପରେ ଧ୍ୟାନ ଦେବାର ଜରୁରୀ ଆଏ। ଅଯଥା ନିୟମ ବଦଲିଲେ କିଛି ଲାଭ ନାଇଁ ମିଲେ ଚାଷୀମାନକେ। ନୂଆ ନିୟମକେ ନେଇକରି ଚାଷୀମାନଙ୍କର କାଣା ମତାମତ ଆଏ, ଦେଖୁନ୍।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ଲାରେଶ ପଣ୍ଡା, ଗ୍ରାମ ଭଟିଗାଁ, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜ୍ଞା, ଏଇ ଯେନ୍ ଜିଲ୍ଲାପାଳ ମହୋଦୟ ଯେନ୍ ମାନ ନିର୍ଦ୍ଧାରଣଟା ସେଇ ଜାଗାରେ ହିଁ ହେବା ବୋଲୁଛନ୍, ସେ ଜିନିଷ ଉପରେ ଆପଣଙ୍କର ମତାମତ ଟିକେ ଦେବେ।
ଆଜ୍ଞା, ଜିଲ୍ଲାପାଳ ଯେନ୍ ଜିନିଷଟେ ପଦକ୍ଷେପ ନେଇଛନ୍ ଚାଷୀମାନଙ୍କର ଉପକୃତ ଲାଗି, ମାନ ନିର୍ମାଣ ଯଦି ମଣ୍ଡିମାନଙ୍କୁ ହେଇପାରବା, ଦରପଟି ସେନ ହେବା, ଓଜନ ସେନ ହେଇପାରବା, କେତେ କଟଲା କେତେ ନା କଟଲା ଚାଷୀମାନେ ଜାଣିପାରିବେ ବୋଲେ ଚାଷୀମାନେ ଉପକୃତ ହେବେ। ଆମେ ସବୁ ମଣ୍ଡି ବାଲେ ଚାଷୀମାନେ ଏକତ୍ରିତ ହେଇକରି ମଣ୍ଡିମାନଙ୍କୁ ଆମେ ତରପଟି କରାମା, ମାନ ନିର୍ମାଣ ତରପଟି ହେବା, ମଣ୍ଡି ଜାଗାରେ ହେବା, କିନ୍ତୁ ମିଲର ନ ନାଇଁ ହେଇପାରେ। ପଦକ୍ଷେପ ଭଲ ନେଇଛନ୍ ଜିଲ୍ଲାପାଳ, ଏଇଟା ଆମେମାନେ ସମସ୍ତେ ମାନିକି ଚଲବାର କଥା। ବରଗଡ଼ ଜିଲ୍ଲା ଭାଇମାନଙ୍କୁ ମୋର ଅନୁରୋଧ ହେ, ସମସ୍ତେ ଏକ ହେଇକରି ମଣ୍ଡିମାନଙ୍କୁ ମାନ ନିର୍ମାଣ ହଉ, ତରପଟି ହଉ।
ବୋଲେ ଯେନ୍ଟା ଜିଲ୍ଲାପାଳ ମହୋଦୟ ଆଇନଟା କରିଛନ୍, ସେଟା ଚାଷୀ କୁଲ ଲାଗି ତାପରେ ନିଶ୍ଚିତ ଭାବରେ ସୁଫଳ ଆନବା।
ହଁ, ଚାଷୀମାନେ ଉପକୃତ ହେବେ। ଚାଷୀମାନେ ଆମେ ମାନବା କଥା, ସମସ୍ତେ ହେବା କଥା, ମଣ୍ଡିରେ ହିଁ ମାନ ନିର୍ମାଣ ହେବା କଥା। କେତେ କଟଲା ଚାଷୀମାନେ ଜାଣିବା କଥା। ମଣ୍ଡି ଯେହେତୁ ହଉଛେ ମିଲ୍ରେ, କେତେ କଟୁଛି ଚାଷୀ ଜାଣି ନା ପାରବା, ସବୁ ଦଲାଲ ଖାଇ ଦଉଛନ୍। ଏସବୁ ଠିକ୍ ନାଇଁ ହେବାର। ଜିଲ୍ଲାପାଳ ଭଲ ପଦକ୍ଷେପ ନେଇଛନ୍।
ତ ଚାଷୀମାନଙ୍କର
ବରଗଡ଼ ଜିଲ୍ଲାକେ ମୋର ଅନୁରୋଧ ହେ, ସେହି ଜାଗାନ ମଣ୍ଡିରେ ହିଁ ମାନ ନିର୍ମାଣ ହଉ।
ମୁଇଁ କୁମ୍ଭାରୀ ପଞ୍ଚାୟତର ସତ୍ୟଭାମା ପ୍ରଧାନ। ଆମର ଚାଷୀ ଭାଇମାନେ ଆଗରୁ ଯେଉଁ ମିଲ୍କେ ଧାନ ବିକ୍ରି କରବାର୍ ଲାଗି ଯାଉଥିଲେ, ବହୁତ ହଇରାଣ ହରକତ ହେଉଥିଲେ। ଆଉ ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ଯେଉଁ ପଦକ୍ଷେପଟା ନେଇଛନ୍, ସେ ପଦକ୍ଷେପଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିର୍ଲାଗି ବୋଲିକିରି ମୁଇଁ ଆମର କୁମ୍ଭାରୀ ଗ୍ରାମ ପଞ୍ଚାୟତ ତରଫରୁ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନଙ୍କର ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ, ଅଭିନନ୍ଦନ ଜଣାଉଛେଁ, ସ୍ୱାଗତ ଜଣାଉଛେଁ।
ଆପଣଙ୍କର ମତାମତ କାଣା?
ନା, ଜିଲ୍ଲାପାଳ ଯେନ୍ ପଦକ୍ଷେପ ନେଇଛନ୍, ଚାଷୀମାନଙ୍କର ବହୁତ ବଢ଼ିଆ ସୁବିଧା। ଆଉ ଏଇ ଜିନିଷ ଲାଗି ପୁରା ହଉ ତାମାନେ।
ବରଗଡ଼ ଜିଲ୍ଲାପାଳ ଯେନ୍ ପଦକ୍ଷେପଟେ ନେଇଛନ୍ ଚାଷୀମାନଙ୍କର ସୁବିଧା ଲାଗି, ସେଥିର୍ ଉପରେ ଆପଣଙ୍କର ମତାମତ ଟିକେ କହୁନ୍।
ଆମର କଲେକ୍ଟର, ଆମେ ସକାଳୁ ପେପର ପଢ଼ଲୁ ଯେ ସେମାନେ କହିଛନ୍ ଯେ ମଣ୍ଡି ନୁ ଧାନ କଟିଂ ଛଟିଂ ହେବାର୍ ଲାଗି କହିଛନ୍। ବୋଲେ ଆମର୍ ଚାଷୀମାନଙ୍କର ଭାଇମାନଙ୍କର ଲାଗି ସୁବିଧା ଅନୁସାରେ ହେବା ବୋଲି ଚାଷୀ ଭାବୁଛନ୍।
ପାଟକୁଣ୍ଡା ପଞ୍ଚାୟତ ପ୍ରଧାନପାଲି ଗ୍ରାମର ମୁଇଁ ସୁରେନ୍ଦ୍ର ମହାନନ୍ଦ। ଆରୁ ଆମର ଧାନ ବିକ୍ରି ନେଇକିରି ଆମର ବରଗଡ଼ ଜିଲ୍ଲାପାଳ ଯେନ୍ ପଦକ୍ଷେପଟି ନେଇଛନ୍, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ଏ। ମଣ୍ଡିରେ ହେବାରଟା ଆମର କଟିଂ ଛଟିଂ ସେଟା ଭଲ ଗୋଟେ କଥା, ମିଲ୍ରେ ନା ହେଇକରି ଆମେ ତାକୁ ସ୍ୱାଗତ କରୁଛୁଁ। ଚାଷୀମାନେ ଖୁସି ଅଛୁଁ।
ନମସ୍କାର, ମୋର୍ ନାଁ ଅରବିନ୍ଦ ପ୍ରଧାନ, ତୁଲଣ୍ଡି ପଞ୍ଚାୟତର। ଆଉ ଆମର ଜିଲ୍ଲାପାଳ ଆଜ୍ଞା ଆଜି ଯେନ୍ ପଦକ୍ଷେପଟେ ନେଇଛନ୍, ସେଟା ବହୁତ ବଢ଼ିଆ ଡିସିସନ୍ଟେ। ମଣ୍ଡିନୁ ଯେନ୍ କାଟ କଟିଂ ଛଟିଂ ହେବା ବୋଲି ଭଲ୍ ଅଛି।